ମଦ୍ୟପ ଶିକ୍ଷକ ମହିଳାଙ୍କ ସହ ଅଶ୍ଳୀଳ ବ୍ୟବହାର। ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ବୁଡ଼ାଗୁଡ଼ା ପଞ୍ଚାୟତ ସରକାରୀ ଆବାସିକ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରହ୍ଲାଦ ମାଝୀଙ୍କ ବିରୋଧରେ ଗ୍ରାମବାସୀ ଗୁରୁତର ଅଭିଯୋଗ ଆଣିଛନ୍ତି। ଅଭିଯୋଗ ଅନୁସାରେ ଗତ 11 ମାସ ହେଉଛି ମଧ୍ୟାହ୍ନ ଭୋଜନ ପାଇଁ ଆସୁଥିବା ପଇସା ବିଦ୍ୟାଳୟକୁ ଦେଉନାହାନ୍ତି ପ୍ରଧାନ ଶିକ୍ଷକ। ସେଥିପାଇଁ ଛାତ୍ରଛାତ୍ରୀମାନେ ଉତ୍ତମ ଓ ଯଥା ଖାଦ୍ୟ ଖାଇବାରେ ବଞ୍ଚିତ ହେଉଥିବାରୁ ଅସନ୍ତୋଷ ସୃଷ୍ଟି କରିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ପ୍ରହ୍ଲାଦ ମାଝୀ ପ୍ରାୟ ପ୍ରତ୍ୟେକ ଦିନ ମଦ୍ୟପାନ କରି ସ୍କୁଲକୁ ଆସୁଛନ୍ତି ଏବଂ ମହିଳାଙ୍କ ସହ ଅଶ୍ଳୀଳ ଭାଷାରେ ବାଦ ବିବାଦ, ଯୁକ୍ତିତର୍କ ଓ ଗାଳିଗୁଲଜ କରୁଛନ୍ତି। ସେମାନଙ୍କ ଆଚରଣରେ ସ୍କୁଲ ପରିବେଶ ବହୁତ ଅସ୍ଥିର ହୋଇପଡ଼ିଛି। ଗତ ସେପ୍ଟେମ୍ବର ମାସରେ ମଦ୍ୟପାନ କରି ଉତ୍ପାତ କରୁଥିବା ଅଭିଯୋଗ ଆଣିଛନ୍ତି। ସେ ବଦଳି ହୋଇଥିଲେ, କିନ୍ତୁ ପରେ ହାଇକୋର୍ଟରୁ ରିହାତି ଦେଶ ନେଇ ପୁନଃ ଯୋଗ ଦେଇଥିଲେ। ଯୋଗଦେବା ପରେ ମଧ୍ୟ ତାଙ୍କର ଆଚରଣରେ କୌଣସି ସୁଧାର ନ ଆସିବାରୁ ଗ୍ରାମବାସୀ ଡବ୍ଲ୍ୟୁଇଓଙ୍କୁ ଅଭିଯୋଗ କରିଥିଲେ। ଶେଷରେ ଗ୍ରାମବାସୀମାନେ କଲ୍ୟାଣସିଂହପୁର ଥାନାରେ ଲିଖିତ ଏତଲା ଦେଇଥିଲେ। ଏତଲାକୁ ଆଧାର କରି ହେମନ କୁମାର ଏକ ମାମଲା ରୁଜୁ କରି ସ୍କୁଲରେ ତଦନ୍ତ କରି ପ୍ରଧାନ ଶିକ୍ଷକଙ୍କୁ ମାଦକ ଯନ୍ତ୍ର ଦ୍ୱାରା ପରୀକ୍ଷା କରିଥିଲେ। ଯନ୍ତ୍ରରେ 347 ଲେବଲ ମଦ୍ୟପାନର ପ୍ରମାଣ ମିଳିଥିବା କୁହାଯାଉଛି। ଏହି ଘଟଣା ପରେ ଗ୍ରାମବାସୀମାନେ ତୁରନ୍ତ ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବନ କରିବାକୁ ଦାବି କରିଛନ୍ତି। ଏ ବିଷୟରେ ଡବ୍ଲ୍ୟୁଇଓ ଶ୍ରୀ ବାଙ୍ଗାରୀ କହିଛନ୍ତି ଯେ ଘଟଣା ଜିଲ୍ଲାପାଳଙ୍କୁ ପ୍ରଦାନ କରାଯିବ। ବିବରଣୀ ସହ ରିପୋର୍ଟ ପ୍ରସ୍ତୁତ କରି ପୋଲିସ ତଦନ୍ତ ରିପୋର୍ଟ ମିଳିବା ପରେ ଆବଶ୍ୟକ ପଦକ୍ଷେପ ନିଆଯିବ।
ସରସ୍ୱତୀ କୃଷକ ଆମେ ଫାଷ୍ଟ ରୋଷେଇ କରୁଥିଲୁ ଆଜ୍ଞା, ଖାଇବାକୁ ଟୋଟାଲ ଭଲରେ ଦେଉନଥିଲେ। ଆଜ୍ଞା, ଏଇଟା କ'ଣ ଏମିତି ଦେଉଛନ୍ତି ପିଲାମାନଙ୍କୁ, ଟିକେ ଭଲରେ ଦିଅ ବୋଲେ ନାଇଁ। କେବେ ବି ସେ ଦେଉଥିଲେ କି କେଜି ଡାଲି ଏଇକିନା ଦୁଇଟା କୋବି ଗୋଟେ ଲାଉ ଦେଉଥିଲେ। ଏତେ ଶହ ଶହ ପିଲାମାନଙ୍କୁ, 400 500 ପିଲାମାନଙ୍କୁ ଏଇଟା ପୁରା ପାଣି ହେଇଯାଉଛି ଆଜ୍ଞା ବୋଲେ ତାଙ୍କେ ତ ମଦ ପିଇକି ତ ସବୁବେଳେ ରହୁଥିଲେ, ତାଙ୍କେ କ'ଣଟା ଜାଣିବେ? ତାପରେ ଆମେ ଚଲେଇଲୁ। ଆମେ ଚଲେଇଲା ପରେ ବିଲ୍ ପଟା ଆଉ ମତେ କଲେ ନାହିଁ। ଜାନୁଆରୀ ମାସ ଟୋଟାଲ ବିଲ୍ ନାହିଁ।
ପଇସା, ପିଲାଙ୍କର ପଇସା ରଖିଦେଉଥିଲେ, ହଡ଼ପ କରୁଥିଲେ, ଭଲ ଦଉନଥିଲେ ଖାଇବାକୁ?
ଆଗରେ ଦଉନଥିଲେ ଆଜ୍ଞା।
ଆପଣ ଚଲେଇଲେ କେତେ ମାସ?
ଆମେ 11 ମାସ ହେଲା ବିଲ୍ ହେଇନି ଆଜ୍ଞା।
11 ମାସ ହେଲା ଆପଣ ଦଉଛନ୍ତି, କିନ୍ତୁ ଟଙ୍କାଟେ ପଇସା ଆପଣ ଦେଇନାହାନ୍ତି।
ନାଇଁ। କିଛି ପାଇନି।
କଣ କହୁଛନ୍ତି ମାଗିଲେ?
ହଁ, କରିବା ଦେବି, କରିବା ଦେବି। ତାଙ୍କେ ତ ଖାଲି ସବୁବେଳେ ମଦ ପିଇକି ରହୁଛନ୍ତି। ଆମେ ବିଲ୍ ଯାକ ଆଜ୍ଞା, ଆମର ପଇସା ପତ୍ର କିଛି ହେଇନାହିଁ, କ'ଣ ପାଇଁ ବିଲ୍ ଦେଉନାହାନ୍ତି ବୋଲେ ହଁ ଦେବି, ହଁ ଦେବି, ଏ ଗୋଟେ କଥା ଏକା ଲାଗିଛନ୍ତି। ହଁ ଆଜ୍ଞା, ତାପରେ ଦୁଷ୍ଟ କଥାରେ କଥା ହେବେ। କ'ଣ କହୁଛନ୍ତି ବୋଲେ ଝିଅ ପିଲାମାନେ ସେ କଥା କହିପାରିବୁ କି ଆମେ?
ଅସଭ୍ୟ ଭାଷାରେ ଗାଳି କରୁଛନ୍ତି।
ହଁ।
Bureau report, Harshika media.